ଶେଷ ହୋଇଛି ବିଧାନସଭା ନିର୍ବାଚନ ଏବଂ ଚଳିତ ବିଧାନସଭା ନିର୍ବାଚନରେ ଅନେକ ନବନିର୍ବାଚିତ ଜନପ୍ରତିନିଧି ବା ବିଧାୟକମାନେ ନିର୍ବାଚିତ ହୋଇଛନ୍ତି ଏବଂ ବିଧାନସଭାରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛନ୍ତି ଅନେକ ନବାଗତ ବିଧାୟକ। ସେଥିମଧ୍ୟରେ ରହିଛନ୍ତି ପୁରୀର ଜଣାଶୁଣା ତଥା ପାଞ୍ଚ ପାଞ୍ଚ ଥରର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କର ସୁପୁତ୍ର ଶ୍ରୀ ସୁନୀଲ ମହାନ୍ତି। ତାଙ୍କ ସହିତ ଆଜି ସିଧାସଳଖ ଆଲୋଚନା କରିବା। ସମୟ ଏମିତି ଥିଲା ଯେତେବେଳେ ସେ ଗୃହ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ସେ ସମୟ ତାଙ୍କ ପାଇଁ ଥିଲା, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସୁନୀଲ ବାବୁ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ।
ନମସ୍କାର।
ଆମର ପ୍ରଶ୍ନ ରହିବ, ବାପା ଶାସକ ଦଳ ଥିବା ସମୟରେ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇଛନ୍ତି ଏବଂ ଆପଣ ବର୍ତ୍ତମାନ ଯେଉଁ ସମୟରେ ସେଠିକି ପ୍ରବେଶ କରିଛନ୍ତି ଜଣେ ବିଧାୟକ ଭାବରେ ବିରୋଧୀ ଦଳ ଭୂମିକାରେ, ତ ସେ ସମୟ ଏବଂ ଆପଣଙ୍କ ସମୟ ତା ଭିତରେ ବହୁତ ଚ୍ୟାଲେଞ୍ଜ ହେବ କି ଆପଣଙ୍କ ପାଇଁ? ଏବଂ ଆଉ ଗୋଟେ କଥା, ଯେତେବେଳେ ବାପା ବାଚସ୍ପତି ଭାବରେ ବସୁଥିଲେ ଯେଉଁ ଜାଗାରେ, ସେ ଜାଗାଟିକି ଯେତେବେଳେ ଆପଣ ନଜର ପଡ଼ିଥିବ, କେମିତି ଥିଲା ସେ ମୁହୂର୍ତ୍ତ?
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମ ଦିନ ଯେବେ ଆମେ ଶପଥ ଗ୍ରହଣ ସମାରୋହରେ ବିଧାନସଭାରେ ପ୍ରବେଶ କରିଥିଲୁ, ମୋର ଗୋଟିଏ ଜିନିଷ ମନେ ପଡ଼ିଥିଲା, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ କଥା। ସେ କେମିତି କର୍ମବୀର ଥିଲେ ଏବଂ ପୁରୀ ମାଟିରୁ ଯେଉଁଠୁ ସେ ପାଞ୍ଚ ପାଞ୍ଚ ଥର ବିଧାୟକ ଭାବେ ନିର୍ବାଚିତ ହେଉଥିଲେ ଏବଂ ପୁରୀ ବାସିନ୍ଦାଙ୍କର ଯେଉଁ ବିଶ୍ୱାସ ଭରସା ଜିତିକି ସେ କାର୍ଯ୍ୟ କରୁଥିଲେ ଏବଂ ସବୁବେଳେ ଚିନ୍ତିତ ରହୁଥିଲେ ଯେ ପୁରୀ ବାସିନ୍ଦାଙ୍କର କେମିତି ସୁଖ ଦୁଃଖରେ ରହିବେ ଏବଂ ତାଙ୍କର ଯାହା ମାନେ ପୁରୀବାସୀଙ୍କର ଯାହା ସବୁ ସେ ପବିତ୍ର ଗୃହରୁ ପାଇବାର ଯୋଗ୍ୟ ତାକୁ କେମିତି ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବେ, ସେଇ ଦିଗରେ ସେ ସବୁବେଳେ ତାଙ୍କର କାର୍ଯ୍ୟଧାରା ଥିଲା। ଏବଂ ସେଇ ଦିନ ସେଇ କଥା ହିଁ ମୋର ମନେ ପଡ଼ିଥିଲା ଯେ ଯେଉଁ ପୁରୀର ବାସିନ୍ଦାମାନେ, ପୁରୀର ଗୁରୁଜନମାନେ, ମା ମାଉସୀମାନେ ସମସ୍ତେ ମୋତେ ସେ ଯେଉଁ ଆଶା ଭରସା ବିଶ୍ୱାସ ଦେଇକି ପବିତ୍ର ଗୃହକୁ ପଠାଇଛନ୍ତି, ଯେଉଁଟା ଓଡ଼ିଶାର ସର୍ବଶ୍ରେଷ୍ଠ ପବିତ୍ର ଗୃହ, ଯେଉଁଠି ଓଡ଼ିଶାର ନିଷ୍ପତ୍ତି ନିଆଯାଉଛି ସେଇ ପବିତ୍ର ଗୃହରେ, ସେ ଗୃହରେ ମୁଁ କେମିତି ପୁରୀବାସୀଙ୍କର ସହରର ସଦରର ଯାହା ସମସ୍ୟା ଗୁଡ଼ିକ ରହିଛି ତାକୁ ଉପସ୍ଥାପନ କରିବି। ଏବଂ ପ୍ରଥମ ଦିନ ଯେବେ 22 ତାରିଖରେ ପ୍ରଥମ ସେସନ୍ ଆରମ୍ଭ ହେଲା ବିଧାନସଭାର, ତାପରେ 23 ତାରିଖ ଦିନ ପ୍ରଥମ ଦିନ ଯେଉଁଦିନ କୋଶ୍ଚିନ୍ ଆୱାର ଆରମ୍ଭ ହେଲା, କୋଶ୍ଚିନ୍ ଆୱାରର ପ୍ରଥମ ଦିନରେ ମୁଁ ପୁରୀ ସହରର ଗୋଟେ ସମସ୍ୟା ରହିଥିଲା, ଉଠା ଦୋକାନୀମାନଙ୍କ ସମସ୍ୟା, ଏବଂ ସେଇ ବିଷୟରେ ଯେତେବେଳେ ମୁଁ ନିର୍ବାଚନ ସମୟରେ ବୁଲୁଥିଲି, ବିଭିନ୍ନ ଜାଗାରେ ବୁଲୁଥିଲି, ଇଲେକ୍ସନ୍ ପ୍ରଚାର କରୁଥିଲି, ସେ ସମୟରେ ମଧ୍ୟ ଉଠା ଦୋକାନୀ ଭାଇ ଭଉଣୀମାନଙ୍କର, ଉଠା ଦୋକାନୀ ପରିବାରମାନଙ୍କ ସାଙ୍ଗରେ ଭେଟିଥିଲି, ତାଙ୍କର ସମସ୍ୟାଟିକୁ ମୁଁ ଜାଣିଥିଲି, ଅବଗତ ହୋଇଥିଲି ଏବଂ ପ୍ରଥମ ଦିନର ପ୍ରଥମ କୋଶ୍ଚିନ୍ ଆୱାରରେ ବିଧାନସଭାରେ ତାଙ୍କରି କଥାଟି ଉଠେଇଥିଲି। ଏବଂ ବିଭାଗୀୟ ମନ୍ତ୍ରୀ, ଯେଉଁଟାକି ଅର୍ବାନ୍ ଡେଭଲପମେଣ୍ଟ ବିଭାଗ ଅଛି, ସେ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନଟି କରିଥିଲି ଯେ ଉଠା ଦୋକାନୀମାନଙ୍କ ସମସ୍ୟା, ତାଙ୍କ ସ୍ଥାୟୀ ସମାଧାନ ଏବଂ ଯେଉଁ ଯାଏଁ ତାଙ୍କର ସ୍ଥାୟୀ ସମାଧାନ ହେଇନାହିଁ ତାଙ୍କର ଯେଉଁ ଭରଣ ପୋଷଣ କେମିତି କରାଯିବ, ତାଙ୍କ ପରିବାରକୁ ସେମାନେ ଭରଣ ପୋଷଣ କେମିତି କରିବେ, ସେ ଦିଗରେ ସରକାର କ'ଣ କରିବେ ଏବଂ କ'ଣ କରିବାର ଆବଶ୍ୟକତା ରହିଛି, ସେ ଦିଗରେ ତାଙ୍କୁ ଅବଗତ କରିଥିଲି। ମନ୍ତ୍ରୀ ମଧ୍ୟ ତା'ର ଉତ୍ତର ଦେଇଥିଲେ। ଉତ୍ତର ହିସାବରେ ତାଙ୍କ ପାଖରେ ତଥ୍ୟ ରହିଛି, ସେ ତଥ୍ୟ ମଧ୍ୟ ସେ ଉପସ୍ଥାପନ କରିଥିଲେ, ଯାହାକୁ ମୁଁ ଗଣମାଧ୍ୟମରେ ମଧ୍ୟ ଦେଇଥିଲି। ତାପରେ ମଧ୍ୟ ମୁଁ ବିଭିନ୍ନ ପଞ୍ଚାୟତମାନଙ୍କର ଯେଉଁ ସବୁ ସ୍କୁଲ ରହିଛି, ଯେଉଁଟାକି ରହୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରହୁଛି, ଗଣଶିକ୍ଷା ବିଭାଗରେ ଯେଉଁଠି ଶିକ୍ଷକମାନଙ୍କ ଅଭାବ ରହୁଛି ଏବଂ ବଡ଼ ବଡ଼ ସ୍କୁଲ ଗୁଡ଼ା ଯେଉଁଠି ଅଧିକା ଶ୍ରେଣୀ ରହୁଛି, ଧରନ୍ତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ପାଠ ପଢ଼ୁଛନ୍ତି, 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି, ସେଠି ମଧ୍ୟ ଶିକ୍ଷକଙ୍କ ସଂଖ୍ୟା କମ୍ ରହିଛି। ସେଇ ଦିଗରେ ମଧ୍ୟ ସରକାରଙ୍କ ବିଶେଷ ଧ୍ୟାନ ମାନେ ଦୃଷ୍ଟି ଆକର୍ଷଣ କରିଥିଲି। ସରକାର ମଧ୍ୟ ଅବଗତ ହେଲେ, ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଗୃହରେ ଯେ ସେଇ ଦିଗରେ ଯେତେ ଶୀଘ୍ର ପଦକ୍ଷେପ ନେବେ ବୋଲି। ତେଣୁ ଏଇସବୁ ଥିଲା ପ୍ରଥମ ଦିନର ମୋର ମାନେ ଅଭିଜ୍ଞତା ସେଦିନ ଏବଂ ପ୍ରଥମ ଦିନର ଏଇସବୁ ଅନୁଭୂତି ଥିଲା ମୋର।
ସୁନୀଲ ବାବୁ, ଯେତେବେଳେ ବାପା ବାଚସ୍ପତି ଭାବରେ ଯେଉଁଠି ଚେୟାରରେ ବସନ୍ତି, ସେ ଚେୟାରକୁ ଯେତେବେଳେ ଦେଖିଲେ, ମନ କିଛି ପଡ଼ିଲା କି ବାପାଙ୍କ କଥା?
ଦେଖନ୍ତୁ, ଗୃହର ବିଲ୍ଡିଂର ପାହାଚରୁ ଉଠୁ ଉଠୁ ହିଁ ତାଙ୍କ କଥା ମନେ ପଡ଼ିଥିଲା। ମୁଁ ଯେଉଁ କଥା କହିଲି ମନେ ପଡ଼ିଲା ଏଥିପାଇଁ, କାରଣ ସିଏ ସବୁବେଳେ ଗୋଟେ ମାନେ ଲୋକଙ୍କ ସାଙ୍ଗରେ ସିଏ ଯୋଡ଼ି ହେଇକି ସବୁବେଳେ ଥାଆନ୍ତି। ଲୋକଙ୍କ ସମସ୍ୟାଟି ତାଙ୍କ ପାଇଁ ସବୁବେଳେ ପ୍ରଥମରେ ଆସେ, ବାକି ସବୁ ଇଏ। ଯେତେବେଳେ ବାଚସ୍ପତି ହେଇକି ସେ ବସିଥିଲେ, ଯେତେବେଳେ ମୁଁ ଗୃହରେ ଯାଉଛି, ଗୃହରେ ବସୁଛି, ସେଇ ଆସେମ୍ବଲିରେ ମଧ୍ୟ ବହୁତ ପୁରୁଣା ଷ୍ଟାଫ୍ସ ମାନେ ଅଛନ୍ତି, ପୁରୁଣା ଏମ୍ପ୍ଲୟି ଅଛନ୍ତି, ପୁରୁଣା ଅଫିସର ମାନେ ଅଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗେ କାମ କରି ଆସିଥିଲେ। ସେମାନେ ମଧ୍ୟ ମୋ ସାଙ୍ଗେ ସାକ୍ଷାତ କଲେ, ମୁଁ ତାଙ୍କ ସାଙ୍ଗେ ସାକ୍ଷାତ କଲି। ସେମାନେ ମଧ୍ୟ କହିଲେ ଯେ ନିଶ୍ଚୟ ଆପଣଙ୍କ ବାପା ବିଜୁ ଜନତା ଦଳର ଜଣେ ନେତା ଥିଲେ, ବିଜୁ ଜନତା ଦଳକୁ ବିଲଙ୍ଗ କରୁଥିଲେ, କିନ୍ତୁ ଯେତେବେଳେ ସେ ବାଚସ୍ପତିର ଚେୟାରରେ ବସି ପଡ଼ୁଥିଲେ ସେ ସମୟରେ ସେ ନିରପେକ୍ଷ ହେଇଯାଉଥିଲେ। ସେ ତାଙ୍କ ପାଇଁ କିଛି ବିରୋଧୀ ଦଳ ସମାନ, ସରକାରୀ ଦଳ ସମାନ।
ନିରପେକ୍ଷ ଭାବରେ ସେ ସ୍ପିକରର ଚେୟାରରେ ନିରପେକ୍ଷ ଭାବରେ ବିଚାର କରୁଥିଲେ ଏବଂ ଗୃହର ଯେଉଁ ପବିତ୍ରତାକୁ ସେ ରକ୍ଷା କରୁଥିଲେ। ଏହା ଥିଲା ମାନେ ସେଠାର ଯେଉଁ ଅଫିସରମାନେ, ସେଠାରେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଷ୍ଟାଫ୍ ମାନେ, ତାଙ୍କର ଥିଲା ଏଇଟା ମତ। ସେ ମତ ତାଙ୍କର ଦେଇଥିଲେ, ତାଙ୍କ ଆଡ଼ୁ ସେମାନେ ଦେଇଥିଲେ ଏବଂ ସେମାନେ ମଧ୍ୟ କହିଲେ, ଯେତେବେଳେ ଓଡ଼ିଶାରେ ବାଚସ୍ପତିମାନଙ୍କର ନାଁ ଉଠେ, ନିଶ୍ଚୟ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ କଥା ମଧ୍ୟ ଉଠେ, କାରଣ ତାଙ୍କର ଏ ଯେଉଁ ନିରପେକ୍ଷତାରେ ପବିତ୍ର ଗୃହରେ ସିଏ ଏତେ ସ୍ପଷ୍ଟବାଦୀ ଥିଲେ। ତାଙ୍କ ବିଷୟରେ ମୁଁ ବି ମନେ ପକାଏ, ସମସ୍ତେ ସେଠି ମନେ ପକାଉଛନ୍ତି। ତାପରେ ମଧ୍ୟ ଏବେ ନୂଆ ସରକାର ଆସିଛନ୍ତି, ନୂଆ ସ୍ପିକର ମଧ୍ୟ ଦାୟିତ୍ୱ ନେଇଛନ୍ତି, ଅନରେବୁଲ୍ ସ୍ପିକର ମ୍ୟାଡ଼ାମ୍ ଜଣେ ଦାୟିତ୍ୱ ନେଇଛନ୍ତି ଏବଂ ତାଙ୍କର ପ୍ରେଜେନ୍ସରେ, ସିଏ ଯେତେବେଳେ ଚେୟାରରେ ବସୁଛନ୍ତି, ତାଙ୍କ ପ୍ରେଜେନ୍ସରେ ହିଁ ଗୃହ ଚାଲୁଛି। ଏବଂ ବିଭିନ୍ନ ନୂଆ ବିଧାୟକ ମଧ୍ୟ ଆସିଛନ୍ତି। ନୂଆ ବିଧାୟକମାନେ ମଧ୍ୟ ତାଙ୍କର ସମସ୍ୟା ଯାହା ରହିଛି, ସମସ୍ୟା ଦିଗରେ ଚିନ୍ତିତ ଅଛନ୍ତି। ଏବଂ କୋଶ୍ଚିନ୍ ଆୱାରଟି ଗୋଟେ ଏମିତି ସମୟ, ସମସ୍ତଙ୍କୁ କହିବାକୁ ସୁଯୋଗ ମିଳେନି ଏବଂ ସେ ଘଣ୍ଟାକ ଭିତରେ 147 ନିର୍ବାଚନ ମଣ୍ଡଳୀ, ତା ଭିତରେ କେତେବେଳେ କାହାକୁ ସୁଯୋଗ ମିଳିବ ନ ମିଳିବ। କିନ୍ତୁ ଯାହା ହଉ, ମୋତେ ଦୁଇଥର ସୁଯୋଗ ମିଳିସାରିଲାଣି ଏବଂ ମୁଁ ମଧ୍ୟ ପୁରୀ ଦିଗରେ, ପୁରୀ ସହର ଦିଗରେ ଅନେକ ଆଲୋଚନା କରିସାରିଛି, ଆଗକୁ ମଧ୍ୟ କରିବି। ଏଇସବୁ ଥିଲା ମୋର ଅନୁଭୂତି।
ବାପାଙ୍କ ସମୟରେ ବାପା ଶାସକ ଦଳର ନେତା ହିସାବରେ ସ୍ୱର ଉଠାଇଛନ୍ତି ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, ବର୍ତ୍ତମାନ ଆପଣ ବିରୋଧୀର ବିଧାୟକ ଭାବରେ ଆପଣ ସ୍ୱର ଉଠାଉଛନ୍ତି, ଚ୍ୟାଲେଞ୍ଜ ରହୁଛି କି?
ଦେଖନ୍ତୁ, ମୁଁ ପ୍ରଥମ ଦିନ ମଧ୍ୟ କହିଥିଲି, ନିର୍ବାଚନ ସରିଲା, ନିର୍ବାଚନ ସରିବା ଭିତରେ ଆପଣ ଜାଣିଥିବେ, ନିର୍ବାଚନର ଫଳାଫଳରୁ ଜଣାପଡ଼ିଥିଲା ଯେ ନୂଆ ସରକାର ଗଠନ ହେବାକୁ ଯାଉଛି ଏବଂ ନୂଆ ସରକାର ଗଠନ ହେଲା। ଆମେ ଯେଉଁମାନେ ବିଜୁ ଜନତା ଦଳ ଯେଉଁ ନବନିର୍ବାଚିତ ବିଧାୟକମାନେ, ଆମେ ବିରୋଧୀ ଦଳ ବିଧାୟକରେ ଗଣା ହେବୁ ବୋଲି ଆମେ ଜାଣିପାରିଥିଲୁ। ସେଦିନ ମଧ୍ୟ ମୁଁ କହିଥିଲି ଯେ ଦେଖନ୍ତୁ, ଶାସକ ଦଳରେ ରହିବା, ବିରୋଧୀ ଦଳରେ ରହିବା ନିଶ୍ଚୟ ଗୋଟେ ଫରକ ଦିଏ। ଶାସକ ଦଳରେ ଆପଣ ରହିଲେ ଆପଣଙ୍କ କାର୍ଯ୍ୟ କରିବାର ଶୈଳୀଟା ନିଶ୍ଚୟ ଟିକେ ଆଉ ଟିକେ ସହଜ ହୋଇଯାଏ। କିନ୍ତୁ ତା ମାନେ ନୁହେଁ ଯେ ବିରୋଧୀ ଦଳରେ ରହିଲେ ଆମେ କାମ କରିପାରିବାନି। ବିରୋଧୀ ଦଳରେ ରହିକି ମଧ୍ୟ ପୁରୀ ନିର୍ବାଚନ ମଣ୍ଡଳୀର, ଆମର ଅଞ୍ଚଳର, ଆମର ଯେଉଁ ଏରିଆର ଯାହା ସମସ୍ୟା ରହିଛି, ସମସ୍ୟା ବିଷୟରେ ଅବଗତ ହେଇ ତାକୁ ଭଲ ଭାବେ ଉପସ୍ଥାପନ କରିବାର ହେଉଛି କାମଟା ହେଉଛି ବିଧାୟକର। ତାକୁ କରିବାରେ ମୁଁ କେବେ ପଛଘୁଞ୍ଚା ଦେଇନାହିଁ, ଦେବି ନାହିଁ, ଆଗାମୀ ସମୟରେ ମଧ୍ୟ ଦେବି। ଆପଣଙ୍କର ସମସ୍ୟା ଯାହା ରହୁଛି ତାକୁ ଭଲ ଭାବେ ଉପସ୍ଥାପନ କରିବି। ଏବଂ ବିରୋଧୀ ଦଳର ଭୂମିକା ରହୁଛି ମଧ୍ୟ ସରକାରଙ୍କୁ ସଚେତନ କରିବା ବିଭିନ୍ନ ଦିଗରେ। ସରକାର ବି ହେଉଛନ୍ତି, ଦେଖନ୍ତୁ, ସରକାର ବି ଅନ୍ୟ ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନଙ୍କୁ ମିଳିକି ନେଇକି ସରକାର। ଏବଂ ଯେତେବେଳେ ହାଉସ୍ରେ ବସୁଛୁ, ସେଇଠି ମଧ୍ୟ ବିରୋଧୀ ଦଳର ଦାୟିତ୍ୱ ରହୁଛି ଯେ ସରକାରଙ୍କୁ ସମସ୍ତ ଦିଗରେ ତାଙ୍କର ଭୁଲ ଠିକ୍କୁ ତାଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କର ଲୋଚନକୁ ଆଣିବାଟା ହେଉଛି କାମ ଆମେ ଆଣୁଛୁ। ଏବଂ ବିରୋଧୀ ଦଳର ଯେତିକି ଭୂମିକା, ଶାସକ ଦଳର ସେତିକି ଭୂମିକା ରହୁଛି ଗୃହରେ।
ଧନ୍ୟବାଦ ସୁନୀଲ ବାବୁ। ଆପଣ ଶୁଣୁଥିଲେ ସବିଶେଷ ତଥ୍ୟ ଏବଂ ଯେଉଁଭଳି ଭାବରେ ସୁନୀଲ ବାବୁ କହିଲେ କି ଶାସକ ହେଉ କିମ୍ବା ବିରୋଧୀ, କାମ ହେଉଛି ଗୋଟିଏ, ଲକ୍ଷ୍ୟ ଗୋଟିଏ, କେଉଁଭଳି ଭାବରେ ପୁରୀବାସୀଙ୍କ ସହିତ ପୁରୀର ବିଭିନ୍ନ ସମସ୍ୟାକୁ ଉତ୍ଥାପନ କରିବେ ଆଗାମୀ ଦିନରେ ବିଧାନସଭାରେ ଏବଂ ପୁରୀର ଅଞ୍ଚଳର କେଉଁଭଳି ଭାବରେ ବିକାଶଶୀଳ ପୁରୀ କରାଯାଇପାରିବ ତାହା ଉପରେ ଲକ୍ଷ୍ୟ ରଖିବେ। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।